ମେଣ୍ଟର ଫାଇନାଲ ଚିତ୍ର ଆସିବ ଆଜି। ଦୂର ହେବ ଦ୍ୱନ୍ଦ୍ୱ, ଛିଣ୍ଡିବ ମେଣ୍ଟ ଅଙ୍କ, ଲାଗୁ ହେବ ନିର୍ବାଚନ ଆଚରଣ ବିଧି। ରାଜ୍ୟରେ ମେଣ୍ଟ ହେବ କି ନାହିଁ, କିଏ ଲଢ଼ିବ, କେତେ ଆସନରେ, କେଉଁଠୁ ପ୍ରାର୍ଥୀ ହେବ କିଏ, କିଛି ଏମିତି ପ୍ରଶ୍ନର ସବୁ ଉତ୍ତର କାଳେ ଆଜି ସ୍ପଷ୍ଟ ହେବାକୁ ଯାଉଛି। କାରଣ ଗତ ସପ୍ତାହ ହେଲାଣି ଯେମିତି ମେଣ୍ଟକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି, ସେଥିରେ ଅବସାନ ହେବ। ଫାଇନାଲ ଚିତ୍ର କାଳେ ଆଜି ଆସିବ ବୋଲି ଟୁପୁର ଟାପୁର ହେଲେଣି ଲୋକେ। ଦିଲ୍ଲୀରେ ଡିଲ୍, ଭୁବନେଶ୍ୱରରେ କାର୍ଯ୍ୟକାରୀ, ନିଷ୍ପତ୍ତି ନେଲେ ଶୀର୍ଷ ନେତୃତ୍ୱ। ଦିଲ୍ଲୀରେ କେନ୍ଦ୍ରୀଭୂତ ଓଡ଼ିଶା ରାଜନୀତି। ଖୁବ୍ ଶୀଘ୍ର ଦୂର ହୋଇପାରେ ବିଜେଡି ବିଜେପି ମେଣ୍ଟ ଦ୍ୱନ୍ଦ୍ୱ। 2 ଦିନ ଅନ୍ତରାଳେ ପୁଣି ଥରେ ବିଜେପିର ରାଜ୍ୟ ନେତୃତ୍ୱକୁ ରବିବାର ଦିଲ୍ଲୀ ଡାକରା ପରେ କୁହାଯାଉଛି, କିଛି ଶୀର୍ଷସ୍ତରର କେନ୍ଦ୍ରୀୟ ନେତାଙ୍କ ଘରେ ଗତକାଲି ମାନସ ମନ୍ଥନ ଚାଲିଥିଲା। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଛିଣ୍ଡିପାରେ ମେଣ୍ଟ ଗଣିତ। ଏପଟେ ବିଜେଡି ଶିବିରରେ ବି ମେଣ୍ଟକୁ ନେଇ ନୀରବ କସରତ ଚାଲିଥିବା କୁହାଯାଉଛି। ହେଲେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ଚର୍ଚ୍ଚା ଆଗକୁ ବଢ଼ାଇଛି। ଯଦିଓ 30 ଜିଲ୍ଲା ବୁଲିବା ପରେ ରାଜ୍ୟପାଳ ଗୃହମନ୍ତ୍ରୀଙ୍କୁ ଭେଟିବା ଏକ ସ୍ୱାଭାବିକ ପ୍ରକ୍ରିୟା, ହେଲେ ମେଣ୍ଟ ଚର୍ଚ୍ଚା ଭିତରେ ଏ ଭେଟଘାଟକୁ ନେଇ ରାଜନୀତିରେ ଚର୍ଚ୍ଚା ଜୋର। କୁହାଯାଉଛି, ଯଦି ମେଣ୍ଟ ହୁଏ ତାହେଲେ ନୂଆ ଫର୍ମୁଲାରେ ଅଙ୍କ କଷିବେ ଉଭୟ ବିଜେଡି ଓ ବିଜେପି। କାରଣ ଉଭୟ ଦଳ ମଧ୍ୟରେ ଲୋକସଭା ଏବଂ ବିଧାନସଭାରେ ଭାଗବଣ୍ଟା ଛିଡ଼ିପାରେ। ଆଉ ଯଦି ଏହା ହୁଏ ତାହେଲେ କେଉଁ ସିଟ୍ କାହା ଭାଗ୍ୟରେ ପଡ଼ିବ ତାହାକୁ ନେଇ ଅଙ୍କ କଷା ଆରମ୍ଭ ହେଲାଣି। ସେହି ଅନୁସାରେ କାହା ସିଟ୍ କଟିବ ଆଉ କାହା ସିଟ୍ ରହିବ ସେ ନେଇ ଦ୍ୱନ୍ଦ୍ୱରେ ନେତା। ପୁଣି ଯଦି ଦଳ କଥାରେ ନେତା ସହମତି ନ ହୁଅନ୍ତି, ବାଜି ବି ଓଲଟିପାରେ। 2004ରେ ମେଣ୍ଟ ବେଳେ ବି 8 ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିକି ଆସିବା ନଜରକୁ ଆସିଥିଲା। ସର୍ବାଧିକ ଆଶାୟୀ ଶାସକ ଦଳ ବିଜେଡିରେ ଥିବାବେଳେ ଯଦି ମେଣ୍ଟ ହୁଏ ତାହେଲେ ଦଳ ଡିଆଁ ପାଇଁ ଅଡ଼ୁଆ ପରିସ୍ଥିତି ହୋଇପାରେ। ସେହିପରି ସମ୍ଭାବ୍ୟ ମେଣ୍ଟ ସ୍ଥିତିକୁ ନେଇ ଦଳ ଡିଆଁ ନେତା ବି ଭାରି ଚିନ୍ତାରେ। ତେବେ ଆଜି ସେହି ମାହାର୍ଘ୍ୟ ମୁହୂର୍ତ୍ତକୁ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।